ପ୍ରଶାସନିକ ସେବାରେ ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତିତ୍ୱ, କେବଳ ପ୍ରଶାସନ ନୁହେଁ, ସମାଜ ସେବା କରିବା, ସମାଜର ବିଭିନ୍ନ ବର୍ଗଙ୍କ ସହିତ ସମ୍ପର୍କ ରଖିଥିବା ସ୍ୱର୍ଗତ ଗୌରମୋହନ ଷଡ଼ଙ୍ଗୀ ବାସ୍ତବରେ ଜଣେ ଆପଣାର ମଣିଷ। ଏତେ ଅଧିକ ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ଏକାଠି କରିପାରିବା ଏବଂ ତାଙ୍କ ଭିତରେ ସେ ଅହଂଭାବ ନଥିଲା। ମୁଁ ଗୋଟିଏ ପ୍ରଶାସନିକ ଅଧିକାରୀ, ମୋର ଗୋଟିଏ ପୋଜିସନ୍ ଅଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ଅନେକ ପଦବୀ ଦାଖଲ କରିଛନ୍ତି, କିନ୍ତୁ ପଦବୀ ତାଙ୍କ ପାଇଁ ଭୂଷଣ ନଥିଲା। ତାଙ୍କ ବ୍ୟବହାର ଏବଂ ବିଶେଷ କରି ତାଙ୍କର ମଧ୍ୟ ସାଧନା ଥିଲା ବିଭିନ୍ନ ପ୍ରସଙ୍ଗ ଉପରେ, ତାତ୍କାଳିକ ପ୍ରସଙ୍ଗ ଉପରେ ତାଙ୍କର ସେ ମତାମତ ରଖୁଥିଲେ। ତାଙ୍କ ଲେଖା ଗୁଡ଼ିକ ଶାଣିତ ଥିଲା ଏବଂ ଅତି ରୁଚିପୂର୍ଣ୍ଣ ଥିଲା। ଆଜି ବି ସେ ଚର୍ଚ୍ଚାରେ ଅଛନ୍ତି। ଏଭଳି ଜଣେ ବ୍ୟକ୍ତି ଯିଏ ଗଲା ପରେ ବି ତାଙ୍କୁ ଜୀବନ୍ତ କରି ରଖିବ ତାଙ୍କର ଯେଉଁ ଲେଖାମାନ ରହିଛି।
ଆଉ ଜଣେ ଗୌରମୋହନଙ୍କର ଦରକାର ବୋଲି ଆପଣ?
ନିଶ୍ଚିତ ଭାବରେ ଯେତେ ଭଲ ଲୋକ ସମସ୍ତେ ପୁଣି ଆଉଥରେ ଫେରି ଆସିଲେ ଏ ସଂସାର ରକ୍ଷା ହେବ। ବହୁ ବର୍ତ୍ତମାନ ମାତ୍ରା ମୁଁ ତ ଯାହା ମନେ ପକାଉ 77 ମସିହାରୁ ସମ୍ପର୍କ। ରାଜୁ ଭାଇ ସେତେବେଳେ ଥିଲେ ପ୍ରଥମ MLA। ମୁଁ ବିଧାନସଭାକୁ ଆସିନଥିଲି, ମୁଁ 77 ଆସିପାରିନଥିଲି। ବନ୍ଧୁମାନେ ଆମର ଯେଉଁମାନେ ଆସିଥିଲେ ଯେତିକି ସେ ସମୟର, ଏବଂ ତାଙ୍କ ସାଙ୍ଗରେ ରାଜୁରାମ ହୁଅନ୍ତୁ, ଗୌରମୋହନ ଷଡ଼ଙ୍ଗୀ ହୁଅନ୍ତୁ, ଅନ୍ୟ ଯେଉଁମାନେ ପାରିବାରିକ ସମ୍ପର୍କରେ ବନ୍ଧା ହେଇଥିଲେ। ଖଟିର ସେଣ୍ଟର, ତାଙ୍କର ଯେଉଁ ସରକାରୀ ଘର, ସେଥିରେ ତାଙ୍କର ପରିବାର ରହୁନଥିଲେ, ସେଠି ସେ ତାଙ୍କ ପରିବାର ଥିଲେ ରାଜନୈତିକ ଲୋକ। ବିଜେଡ଼ି ଗଠନ ତାଙ୍କର ତ ଭୂମିକା ନିଶ୍ଚୟ ଥିଲା, କିନ୍ତୁ ତାଙ୍କର ଗୋଟେ ହେଲା ଯେଉଁ ଦୁର୍ଘଟଣା ହେଲା, ଯାହାଫଳରେ ସେତେ ଆଉ ସକ୍ରିୟ ହେଇପାରିଲେନି। କିନ୍ତୁ ସକ୍ରିୟ ସିନା ସିଏ ଚାଲିବା ହେଉନଥିଲା, କିନ୍ତୁ ଲେଖନୀ ହେଇନି ଅବସର ନେଇନଥିଲା। ସେ ମଧ୍ୟ ବେଶ ଶାଣିତ ଲେଖାମାନେ ଲେଖିଛନ୍ତି। ଅନେକ କଥାରେ ସେ ପରାମର୍ଶ ଦେଉଥିଲେ। ବିଜୁ ମଧ୍ୟ ତାଙ୍କ କଥାକୁ ସେ ଗୁରୁତ୍ୱର ସହ ଶୁଣୁଥିଲେ। ତାଙ୍କର ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ ଯେ କେଉଁଭଳି ଭାବରେ ସମସ୍ତଙ୍କୁ ବାନ୍ଧି ରଖି, ବିଶେଷ କରି ସେତେବେଳେ ଯେଉଁ ଯୁବପିଢ଼ିର ନେତାମାନେ ଆସିଥିଲେ ତାଙ୍କର ସେ ମୁରବୀ ଥିଲେ।
ଗୌରବଙ୍କ ସହ ସମ୍ପର୍କ ମୋର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ, 1971 ମସିହାର ସମ୍ପର୍କ। ଆଜି ବି ମାନେ ସେ ନାହାନ୍ତି, ତା ଦେହାନ୍ତରେ ଆମେ ଭୁଲି ପାରୁନୁ, ସେ ପ୍ରକୃତରେ ନାହାନ୍ତି ଏକଥା ମୁଁ ଅନୁଭବ କରିପାରୁନି। ଯେତେବେଳେ କିଛି ସମସ୍ୟା ଆସୁଥିଲା, ଯଦି ଗୌରବଙ୍କୁ କାନକୁ ଯାଉଥିଲା, ସମାଧାନ ବାଟ ସେ ଇମିଡ଼ିଏଟ୍ ବାହାର କରିଦେଉଥିଲେ। ରାତି 12ଟା 2ଟା 3ଟାରେ ଫୋନ୍ କଲେ ମଧ୍ୟ ଯେତେବେଳେ ସରକାରୀ କାର୍ଯ୍ୟାଳୟରେ ଥିଲେ, ଅଫିସରେ ଥିବେ, ରେସ୍ରେ ଶୁଣୁଥିଲେ, କଥା ବୁଝୁଥିଲେ। ଆମେ ତାଙ୍କୁ ଆମର ମୁରବୀ ଭଳି ଧରି ନେଇଥିଲୁ। ଏବଂ ତାଙ୍କ ଯେତେବେଳେ ବିଜୁ ଜନତା ଦଳ ପ୍ରଥମ ତିଆରି ହେଲା, ସେ ତାଙ୍କରି ଘରୁ, ଚୌଦ୍ୱାର ରାଜ୍ୟର କ'ଣ ହେଇଥିଲା, ବଟ୍ ଇଏ ନିର୍ବାଚନ ମଣ୍ଡଳ ତାଙ୍କରି ଘରେ ଆରମ୍ଭ ହେଇଥିଲା ବିଜୁ ଜନତା କାର୍ଯ୍ୟାଳୟ। ତାଙ୍କର ପ୍ରେରଣା, ତାଙ୍କର ସହଯୋଗ କେବେ ଭୁଲି ହେବ ନାହିଁ।
ତାଙ୍କୁ ଚାଣକ୍ୟ ବୋଲି କୁହାଯାଏ, ବହୁତ ବୁଦ୍ଧି ଥିଲା, କ'ଣ ଜାଣିଛନ୍ତି?
ନାଇଁ, ଏଠି ଏ ନିର୍ବାଚନ ମଣ୍ଡଳୀରେ କି ସାରା ଓଡ଼ିଶାରେ ବହୁ ନେତୃତ୍ୱ ତାଙ୍କ କତିକି ପରାମର୍ଶ ପାଇଁ ଆସନ୍ତି, ପରାମର୍ଶ ନିଅନ୍ତି, ତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତି। ଖାଲି ଏଠି ନୁହେଁ, ଆପଣ କେନ୍ଦ୍ରାପଡ଼ା କହିବେ, ଏପଟେ ସୁନ୍ଦରଗଡ଼ ଟାଇପ୍ କହିବେ କି କଟକ ଜିଲ୍ଲାର ବହୁ ନେତୃତ୍ୱ, ସାରା ରାଜ୍ୟର ବହୁ ନେତୃତ୍ୱ ତାଙ୍କ ଘରେ ଯାଆନ୍ତି, ବସନ୍ତି, ଉଠନ୍ତି, ସବୁ କରନ୍ତି। ମୁଁ 77ରୁ ଦେଖି ଆସିଛି, ଆଜି ନୁହେଁ। ଯେତେବେଳେ ରାଜୁ MLA ହେଲେ, ସେ ତାଙ୍କରି ଘରେ ବସାଟା ହେଉଥିଲା। ଆଉ କିନ୍ତୁ ଆଜି ସେ ନାହାନ୍ତି। ଏ ଦୁଃଖ ଆମେ ଆମ ମୁରବୀକୁ ହରାଇଛୁ। ସେ ପରିବାରକୁ ଯେଉଁ ଦୁଃଖ ଆସିଛି, ସେ ଦୁଃଖକୁ ସାମ୍ନା କରିବା ପାଇଁକା, ସହିବା ପାଇଁକା ଜଗନ୍ନାଥ ସେ ପରିବାରକୁ ଶକ୍ତି ଦିଅନ୍ତୁ, ଏତିକି ଜଗନ୍ନାଥ ପ୍ରାର୍ଥନା କରିବି। ଆତ୍ମା ସଦଗତି ପାଉ କାମନା କରିବି।